ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଆପଣମାନଙ୍କୁ ସମସ୍ତଙ୍କୁ 3500 ଟଙ୍କା ଏକ ଭତ୍ତା ରାଶି ପ୍ରଦାନ କରାଯିବ। ତ କେଉଁ ଦିନ ପ୍ରଦାନ କରାଯିବ ଆପଣମାନଙ୍କୁ 3500 ଟଙ୍କାର ଏକ ଭତ୍ତା ରାଶି? ନା ଆଉ 2ରୁ 3 ମାସ ଭିତରେ, ସମୟ ଅଲରେଡ଼ି ପାଖେଇ ପାଖେଇ ବି ମଧ୍ୟ ଆଜ୍ଞା ଆସିଲାଣି। ଆଉ 2ରୁ 3 ମାସ ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ତ କେଉଁ କେଉଁମାନଙ୍କୁ ସେ 3500 ଟଙ୍କାର ଏକ ନୂଆ ନିୟମ ଅନୁସାରେ ବା ନୂଆ ସୂଚନା ଅନୁସାରେ ବିଜେପି ସରକାରଙ୍କର କେଉଁ କେଉଁମାନଙ୍କୁ ବର୍ତ୍ତମାନ 3500 ଟଙ୍କାର ଭତ୍ତା ପ୍ରଦାନ କରାଯିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ଯଦି ହାଇପ୍ ବି ମଧ୍ୟ କରିନାହାନ୍ତି, ଶୀଘ୍ର ହାଇପ୍ କରିଦିଅନ୍ତୁ। ଆପଣମାନେ ଦେଖିବେ ଯେଉଁ ଲାଇକ୍, ସେୟାର, ଡାଉନଲୋଡ଼୍ ଅପସନ୍ ଅଛି, ତ ଡାଉନଲୋଡ଼୍ ଅପସନ୍ ପରେ ଆପଣମାନଙ୍କର ହାଇପ୍ ଅପସନ୍ ଅଛି, ତ ହାଇପ୍ ଆପଣମାନେ ଶୀଘ୍ର ଶୀଘ୍ର ଯାଇକି ବି ମଧ୍ୟ କରିଦିଅନ୍ତୁ। ଗୋଟିଏ ଜିନିଷ ହେଉଛି କି ଆପଣମାନେ ଜାଣିଥିବେ କି ନିର୍ବାଚନ ପୂର୍ବରୁ ଆପଣମାନଙ୍କର ବିଜେପି ସରକାର ଗୋଟିଏ ଜିନିଷ କହିଥିଲେ କି ଭତ୍ତା ରାଶି ସମସ୍ତଙ୍କୁ 3500 ଟଙ୍କାର ପ୍ରଦାନ କରିବୁ ବୋଲି। କିନ୍ତୁ ଭୁଲବଶତଃ ସେ ଏଇ ଜିନିଷଟି ଭୁଲ କହିଥିଲେ କି ସମସ୍ତଙ୍କୁ 3500 ଟଙ୍କାର ଯେଉଁ ଭତ୍ତା ରାଶି କହିଦେଇଥିଲେ ପ୍ରଦାନ କରିବୁ ବୋଲି, ଯେତେବେଳେ ନିର୍ବାଚନ ସମୟରେ ସେ ଉନ୍ନତି କରିଗଲେ ବା ଜିତିଗଲେ, ଆଉ ଆଜ୍ଞା ଆପଣମାନଙ୍କୁ ସେ 3500 ଟଙ୍କାର, ସମସ୍ତଙ୍କୁ ମୁଁ କଥା କହୁଛି, ସମସ୍ତଙ୍କୁ ଆଉ ସେ ଦେଲେନି। ତ କେଉଁମାନଙ୍କୁ ସେ ଦେବେ ବୋଲି କହିଛନ୍ତି ନା ଆଉ 2ରୁ 3 ମାସ ପରେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ କି 2026 ଜାନୁଆରୀ ମାସରୁ ଆପଣମାନଙ୍କର ଭତ୍ତା ରାଶି ଆଜ୍ଞା ଷ୍ଟାର୍ଟ ହେଇଯିବ। କେତେ ନା 3500 ଟଙ୍କାର ଆପଣମାନଙ୍କ ପାଇଁ ଭତ୍ତା ରାଶି ଷ୍ଟାର୍ଟ ହେଇଯିବ ବା ଆରମ୍ଭ ହେଇଯିବ ଆପଣମାନଙ୍କର। କେବେ ନା ଆପଣମାନଙ୍କର ରହୁଛି 2026 ଜାନୁଆରୀ ମାସରୁ ଏହି ରାଶିଟି ଆପଣମାନେ ପାଇପାରିବେ। ତ କେଉଁମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି ଆଉ କେଉଁମାନେ ପାଇବେ 1000 ଟଙ୍କାର ଭତ୍ତା ରାଶି, ଆଜିର ନୂଆ ନିୟମ ଅନୁସାରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ବର୍ତ୍ତମାନ ଜଣେଇବି। ହେଲା, ପ୍ରଥମ କଥା ହେଉଛି, ନୂଆ ନିୟମ ଅନୁସାରେ ବିଜେପି ସରକାର ତ ବହୁତ ନିୟମ ବାହାର କରିଛନ୍ତି। ହେଲା, ତ ସେଥିପାଇଁ କହୁଛି, ନୂଆ ନିୟମ ବା ନୂଆ ସୂଚନା କ'ଣ ଆସୁଛି ବର୍ତ୍ତମାନ, ସେଇ ଜିନିଷଟାକୁ ମେନଲି ଆମେ ଧ୍ୟାନ ଦେବା ଉଚିତ। ହେଲା, ନୂଆ ସୂଚନା ବା ନୂଆ ନିୟମକୁ ଆମେ ଧ୍ୟାନ ଦେବା ଉଚିତ। ପୁରୁଣା ଜିନିଷରେ ଯାହା ବି ପୁରୁଣା ନିୟମ ଆସିଛି ବା ପୁରୁଣା ସୂଚନା ଆସିଛି, ସେଗୁଡ଼ିକୁ ଆଉ ଧ୍ୟାନ ଦେବା ଉଚିତ ନୁହେଁ। କାହିଁକିନା ନୂଆ ନିୟମ, ନୂଆ ସୂଚନା ଜାଣିବା ଆମ ପାଇଁ ବି ବହୁତ ଭଲ। ଠିକ୍ ସମୟରେ ଠିକ୍ ସୂଚନା ଜାଣିବା ଆମ ପାଇଁ ବି ଆଜ୍ଞା ବହୁତ ଭଲ। ସେ କହୁଛି ନୂଆ ନିୟମ ଅନୁସାରେ କି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି କି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେବଳ 3500 ଟଙ୍କାର ଏକ ଭତ୍ତା ରାଶି ଆଜ୍ଞା ପ୍ରଦାନ କରାଯିବ। ଜାଣିଲେ ଆପଣମାନେ, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ଏହା ବିଜେପି ସରକାର ମଧ୍ୟ କହିଛନ୍ତି। ତ କେଉଁ ଦିନ ପ୍ରଦାନ କରାଯିବ ନା 2026 ଜାନୁଆରୀ ମାସରୁ ଆପଣମାନଙ୍କର ଏହି ନୂଆ ନିୟମଟି ଲାଗୁ ହେବ। ଆଉ ଆପଣମାନେ ମଧ୍ୟ ଏତିକି ମନେ ରଖିଥାନ୍ତୁ। ଆଉ ଯେଉଁମାନେ 60 ବର୍ଷ, ଯେଉଁମାନଙ୍କର ବୟସ 60 ବର୍ଷ, ତ ଜାଣିଥିବେ ଆପଣମାନେ, 60 ବର୍ଷ ହେଲେ ଜଣେ ଲୋକ ସେ ଭତ୍ତା ପାଇଁ ଆପ୍ଲାଏ କରିପାରିବ ବା ଆବେଦନ କରିପାରିବ। ଯେଉଁମାନଙ୍କର ବୟସ 60 ବର୍ଷ ବର୍ତ୍ତମାନ ସୁଦ୍ଧା ହୋଇଯାଇଛି, ତ ସେମାନେ ବି ଯେଉଁମାନେ ଅଲରେଡ଼ି ଭତ୍ତା ଟଙ୍କା ପାଇଲେଣି, ତ ସେମାନେ ଯଦି ଆପ୍ଲାଏ କରିବେ ବି ବର୍ତ୍ତମାନ, ସେମାନଙ୍କୁ ଆଜ୍ଞା 3500 ଟଙ୍କା ମିଳିବ ନାହିଁ। ସେମାନଙ୍କୁ କେବଳ କେତେ ନା ସେମାନଙ୍କୁ ମିଳିବ 1000 ଟଙ୍କା। କେତେ ନା 1000 ଟଙ୍କା ସେମାନଙ୍କୁ ବର୍ତ୍ତମାନ ମିଳିବ। ଆଉ ଯେଉଁମାନେ 2026 ଜାନୁଆରୀ ମାସଠୁ ଆପଣମାନେ ଜାଣିଥିବେ, ସେମାନଙ୍କୁ କେତେ ନା 3500 ଟଙ୍କା ମିଳିବ। କେଉଁମାନଙ୍କୁ ନା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୟସ୍କ ଅଛନ୍ତି, ସେମାନଙ୍କୁ କେତେ ନା 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ।
ହେଲା, ଏତିକି ଆପଣମାନେ ଜାଣିଲେ। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁମାନଙ୍କର ଭିନ୍ନକ୍ଷମ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ଯାହାକୁ ବି କି ଆମେ କହୁଛନ୍ତି, ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଆଜ୍ଞା ଏକ 3500 ଟଙ୍କାର ଏକ ଭତ୍ତା ରାଶି ସେମାନଙ୍କୁ ବି ମଧ୍ୟ ପ୍ରଦାନ କରାଯିବ। ଏତିକି ଆପଣମାନେ ଜାଣିଲେ। ହେଲା, ଗୋଟିଏ ଜିନିଷ, ଯୋଡ଼ିଏ ଜିନିଷ ଜାଣିଲେ। ଗୋଟିଏ ହେଉଛି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ସେମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ। ଆଉ ଯେଉଁମାନଙ୍କର ବୟସ କେତେ, ସରି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁମାନେ କେତେ ନା 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ତ 80%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ଡ ଯାହାକୁ କି ଆମେ କହୁଛନ୍ତି, ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ କେବଳ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ଏତିକି ଆପଣମାନେ ଜାଣିଲେ ଭଲ ଭାବରେ। ହେଲା, ଏହି ନୂଆ ନିୟମ କେବେ ଲାଗୁ ହେବ ନା, ଏହି ନୂଆ ନିୟମ ଆପଣମାନଙ୍କର ଲାଗୁ ହେବ 2026 ଜାନୁଆରୀ ମାସରୁ। ଆଉ ଯେଉଁମାନେ ବି ରହିଲେ, ସମସ୍ତଙ୍କୁ ଆଜ୍ଞା ମିଳିବ 1000 ଟଙ୍କା ଲେଖାଏଁ। ଆଉ ଯେଉଁମାନେ ବି ଆପଣମାନେ ରହିଲେ, ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି ବର୍ତ୍ତମାନ ଭତ୍ତା ଟଙ୍କାକୁ ନେଇକି, ତ ଶୀଘ୍ର ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ଫାଙ୍କା ଅଛି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଜିନିଷର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।